ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ତୁଳସୀ ବିବାହ ମହୋତ୍ସବ। କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ତୁଳସୀ ବିବାହ ଉତ୍ସବ, ବହୁ ଭକ୍ତଙ୍କର ସମାଗମ। ଆଜି ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ହର୍ଷଣ ଯୋଗ। ଶିଶୁଟିଏ ଜନ୍ମ ହେଲେ ତାର ଜୀବନ ହର୍ଷ ଉଲ୍ଲାସ ମଧ୍ୟରେ ଅତିବାହିତ ହୋଇଥାଏ। ସେ କୀର୍ତ୍ତିବନ୍ତ ଓ ଗୁଣବନ୍ତ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ମୃତେ ଦୁଇପାଦ ପୁଷ୍କର ଦୋଷ। ସନ୍ଧ୍ୟା 5ଟା 7 ଗତେ ଏକପାଦ। ଭୂମି ଅନ୍ନାଦି ଦାନ କରଣୀୟ। ରଜଶ୍ଚକ୍ରେ ସର୍ବସୁଖୀ। ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନବେଳା ସ୍ପର୍ଶ ହେଉଥିବାରୁ ଅଦୃଶ୍ୟ ରହିବ। ତେବେ ଦିବା 2ଟା 39 ମିନିଟରେ ଗ୍ରହଣ ସ୍ପର୍ଶ ହେଉଥିବାରୁ ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ପ୍ରାତଃ 5ଟା 39 ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ତେଣୁ ପ୍ରତ୍ୟେକ ଗୃହୀ ଏହି ନିୟମ ମାନି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମଧ୍ୟରେ ପାକକର୍ମାଦି, ଅନ୍ନଭୋଜନ ଓ ଦେବନୀତି କରିବା ଉଚିତ। ତେବେ ରୋଗୀ, ବୃଦ୍ଧ, ଶିଶୁମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 19 ସମୟରେ ହେବ। ଏହା ଦୃଶ୍ୟ ହେବ। ତେବେ ତା ପୂର୍ବରୁ ସନ୍ଧ୍ୟା 5ଟା 6 ଠାରୁ ଗ୍ରହଣ ଦୃଶ୍ୟ ହୋଇପାରିବ। ସନ୍ଧ୍ୟା 6ଟା 19 ପରେ ଚନ୍ଦ୍ର ଦର୍ଶନ କରିବା ପରେ ସ୍ନାନାଦି କର୍ମ କରାଯିବ ଏବଂ ଦେବପୂଜା ଓ ପାକକର୍ମ, ଅନ୍ନାଦି ଭୋଜନ ଇତ୍ୟାଦି ତାପରେ କରାଯାଇପାରିବ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିମାନଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଅବଶିଷ୍ଟ ରାଶି ନ ଦେଖିବା ଉଚିତ। କିଛି ଦିନ ହେଲା ସୋସିଆଲ ମିଡ଼ିଆ ଓ ପତ୍ରପତ୍ରିକା ଗୁଡ଼ିକରେ ଗ୍ରହଣ ଓ ପରାଗକୁ ନେଇକି ବିଭିନ୍ନ ସମାଲୋଚନା ଦେଖିବାକୁ ମିଳୁଛି। ଏସବୁକୁ ନ ଶୁଣିବା ଭଲ। ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ନେଇ ବଞ୍ଚିଛୁ। ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଯଦି ତାଙ୍କର ମନ୍ଦିର ଓ ସେ ନିଜେ ଏସବୁକୁ ପାଳନ କରୁଛନ୍ତି, ତା ଅର୍ଥ ଯଦି ଶ୍ରୀମନ୍ଦିରରେ ଏସବୁ ପାଳନ ହେଉଛି, ତେବେ ଆମେ ଏସବୁ ନିଷ୍ଠାର ସହିତ ପାଳନ କରିବା ଉଚିତ। ଏହାଦ୍ୱାରା ଆମର ଭଲ, ଆମେ ସୁସ୍ଥ ରହିବା ଏବଂ ଆମର ପରିବାର ସୁସ୍ଥ ରହିବ। କାହାରି କଥାରେ ବିଚଳିତ ହେବା ଉଚିତ ନୁହେଁ। କିଛି ବିଧର୍ମୀ ଏହାକୁ ଏକ ଚକ୍ରାନ୍ତ କରିଛନ୍ତି ବା ବିନାଶ କାଳେ ବିପରୀତ ବୁଦ୍ଧି ପଡ଼ି କିଛି ଲୋକ ଏପରି କାର୍ଯ୍ୟ କରୁଛନ୍ତି ବା ପାଗଳର ପ୍ରଳାପ ପରି କିଛି ଲୋକ କରୁଛନ୍ତି। କେଉଁ ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ଯାହା ଲେଖିଛନ୍ତି, ସେସବୁ ଆମମାନଙ୍କ ପାଇଁ ପଥ ପ୍ରଦର୍ଶକ ଭାବରେ ରହିଛି। ଆମ୍ଭେମାନେ ତାକୁ ମାନି ଚାଲିଛେ। ଆମର ପୂର୍ବପୁରୁଷ, ପିତା ପିତାମହ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେସବୁ ଆମେ ପାଳନ କରିବା ଉଚିତ। ବିଜ୍ଞାନର ଦ୍ୱାହି ଦେଇ ଯେତେ ଅବମାନନା ହେବ, ସେତେ ନିଜର କ୍ଷୟକ୍ଷତି ହେବ। ଏକ ସୁନ୍ଦର ପରିବାର, ସମାଜ ତଥା ଦେଶ ଗଠନରେ ବାଧା ଆସିବ। ବିଜ୍ଞାନ ଉନ୍ନତି କରୁ, କିନ୍ତୁ ଆମର ପରମ୍ପରାକୁ ନେଇ ସମାଲୋଚନା ବା ଅଟ୍ଟହାସ୍ୟ ନ କରିବା ଉଚିତ। ଏହା ଖୁବ୍ ନିନ୍ଦନୀୟ। ଆଜି ରାହୁକାଳ ଦିବା 8ଟା 51ରୁ 10ଟା 21 ପର୍ଯ୍ୟନ୍ତ, କାଳବେଳା ଦିବା 3ଟା 43ରୁ ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 23ରୁ 1:23 ପର୍ଯ୍ୟନ୍ତ, ରାତ୍ର 7ଟା 41ରୁ 10ଟା 14 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇପାରେ। ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିପାରନ୍ତି। ବୃଷ, ସୁଯୋଗର ସଦୁପଯୋଗ କରିପାରିବେ। ଲାଭବାନ୍ୱିତ ହେବା ଭଳି ଦିନଟି। ମିଥୁନ, କର୍ମରେ ମନ ଦେଇପାରିଲେ ବିଶେଷ ଉନ୍ନତିର ଲକ୍ଷଣ ରହିଛି ଏବଂ ଉନ୍ନତି ମଧ୍ୟ କରିପାରିବେ। କର୍କଟ, ମନରେ ନୂତନ ଆଶା ଓ ଆକାଂକ୍ଷା ନେଇ ଅଗ୍ରସର ହେବା ଭଳି ମନେ ହୁଏ। ସିଂହ, ଟିକେ ମାନ୍ଦା ଅବସ୍ଥା ସାଙ୍ଗକୁ ଆଗ୍ରହରେ ଊଣାଭାବ ଦେଖାଦେଇପାରେ। କନ୍ୟା, ମନ ଚଞ୍ଚଳ ରହିବା ସହିତ କର୍ମରେ ଅଗ୍ରସର ହୋଇ ଲାଭବାନ ହେବେ। ତୁଳା, ସୁଯୋଗ ହାତମୁଠାକୁ ଆସିବାର ଆଶା କରାଯାଏ। ଠିକ୍ ସଦୁପଯୋଗ ହେବା ଉଚିତ। ବିଛା, ଚିନ୍ତା ଭିତରେ ନୂତନ କିଛି ଆବିଷ୍କାର କରି ଆନନ୍ଦ ପାଇପାରନ୍ତି। ଧନୁ, ଘାତଚନ୍ଦ୍ର ରହିଛି। ଆଗେଇବା ବେଳେ କିଛି ବାଧା ଅନୁଭବ କରିପାରନ୍ତି। ମକର, ସବୁ ଦିଗରୁ ସହଯୋଗ ପାଇ ଖୁସି ହେବା ସହିତ କର୍ମ ତତ୍ପରତା ବୃଦ୍ଧି ପାଇବ। କୁମ୍ଭ, ହସଖୁସିରେ ଦିନଟି କଟିପାରେ। ହଠାତ୍ ନ ରାଗିଲେ ଭଲ, ଶାନ୍ତିରେ ବିତିବ। ମୀନ, ଉପରିସ୍ଥ କର୍ମୀଙ୍କର ସହାନୁଭୂତି କର୍ମରେ ଉତ୍ସାହିତ କରିପାରେ। ଦ୍ରବ୍ୟ କ୍ରୟ କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।